ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖୁବ୍ କମ୍ ସମୟରେ ଅତି ସହଜରେ ସ୍ୱାଦିଷ୍ଟ ବନ୍ଧାକୋବି ତରକାରୀ କିପରି ରୋଷେଇ ହେଇପାରିବ ତା'ର ଭିଡ଼ିଓ ନେଇକି ଆସିଛି। ତ ଆସନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ତରକାରୀ। ମୁଁ 500 ଗ୍ରାମ ବନ୍ଧାକୋବିକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ୟା ସାଥିରେ ଗୋଟିଏ ବାଇଗଣ, ଦୁଇଟି ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି ଆଉ କିଛି ଫ୍ରେଶ୍ ମଟର ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇବା। ଏବେ ଏଥିରେ ବଡ଼ 2 ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ ଆଉ ଏଥିରେ ଗୋଟିଏ ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଗୋଟିଏ ତେଜପତ୍ର ପକାଇବା ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଏଇଭଳିଆ ଖଣ୍ଡ କରିକି ଦେବା। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ଛୋଟ ଛୋଟ କରି କାଟିକି ପକାଇବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏବେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 1.5 ଚାମଚ ଯେକୌଣସି ବ୍ରାଣ୍ଡର ତରକାରୀ ମସଲା ପାଉଡ଼ର ଦେବା। କଲର୍ ପାଇଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ କୌଣସି ବି ରାଗ ଲଙ୍କା ପାଉଡ଼ର ନେଇପାରିବେ। ଗୋଟିଏ ଚାମଚ ହଳଦୀ ପାଉଡ଼ର ଦେଇ ମସଲାକୁ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ପରିବା ପକାଇବା। ମଟରକୁ ଛାଡ଼ି ବାକି ସବୁ ପରିବା ପକାଇଦେବା। ଏବେ ପରିବା ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ପଡ଼ିଥିବା ଯୋଗୁଁ ବନ୍ଧାକୋବିରେ ବହୁତ ପାଣି ବାହାରିବ। ଏବେ ଏଥିରେ ଛଡ଼େଇ ରଖିଥିବା ଗୋଟେ ଗିନା ମଟର ପକାଇଦେବା। ଦୁଇଟି ଟମାଟର ଏଇଭଳିଆ କାଟି ରଖିଛି, ଟମାଟର ପକାଇଦେବା। ଆଉ ରାଗ ପାଇଁ କଞ୍ଚା ଲଙ୍କା କିଛି କାଟି ରଖିଛି, ତାକୁ ମଧ୍ୟ ପକାଇଦେବା। ଏବେ ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ 2ଟା, ଟୋଟାଲ୍ 3ଟା ସିଟି ହେଲା ପରେ କୁକରର ସବୁ ପ୍ରେସର ଗଲା ପରେ ତାକୁ ଖୋଲିବା। ସବୁ ପରିବା ସିଝିଯାଇଛି। ୟାକୁ ଏବେ ଆମେ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ବନ୍ଧାକୋବିରୁ କିଭଳି ପାଣି ବାହାରି ଯାଇଛି। ଏ ପାଣିକୁ ଆମେ ଶୁଖିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବନ୍ଧାକୋବିକୁ ଭାଜିବା। ଦେଖନ୍ତୁ, ବନ୍ଧାକୋବିର ପାଣି ଶୁଖିଗଲାଣି। ଏବେ ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ଧନିଆ ପତ୍ର କାଟି ରଖିଛି, ପକାଇଦେବା। ଗରମ ମସଲା ପାଉଡ଼ର ପକାଇଦେବା।
ମିକ୍ସ କରିକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଏ ଦେଖନ୍ତୁ, ଆମର ବନ୍ଧାକୋବି ତରକାରୀ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ତରକାରୀ କରିବା ପାଇଁ ମୋତେ ହାର୍ଡ଼ଲି 15ରୁ 20 ମିନିଟ୍ ଲାଗିଛି। ଏ ତରକାରୀଟି ଭାତ ସହିତ, ରୁଟି ସହିତ କିମ୍ବା ପୁରୀ ସହିତ, ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଭୋଜି ଭଳିଆ ଟେଷ୍ଟ ଆସିଥାଏ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିବାକୁ ଭୁଲନ୍ତୁନି। Thank you.